Hello friend, this is Abhilash. Welcome to our channel L&S Knowledge Hub. ତ ଆଜି ହେଉଛି ଆମର କ'ଣ ଡେ 5। ତ ଆମେ ଡେ 5 କୁ ପଢିବା ପୂର୍ବରୁ day 1, day 2, day 3, day 4 ପୁରା ଭିଡ଼ିଓକୁ ଭଲ ଭାବରେ ଦେଖିବାର ଅଛି। ତ ଯେଉଁମାନେ ବି ଦେଖିନାହ ଭିଡ଼ିଓ, ତ ଆମର ପ୍ଲେ ଲିଷ୍ଟରେ ଅପଲୋଡ ହେଇକି ଅଛି, ତୁମେ ଯାଇକିରି ପ୍ଲେ ଲିଷ୍ଟରୁ ଦେଖିପାରିବ। ଠିକ ଅଛି? ତ ଦେଖ, ଆଜି ଆମେ କ'ଣ ପଢିବା? ଡେ 5। ତ ଆମେ ଡେ 4ରେ କ'ଣ ପଢାଇଥିଲା ବୁଝି ଯାଇଛ। ତ ଏବେ କ'ଣ ପଢିବା? ଡେ 5। ବୁଝିଲା? ଡେ 5ରେ କ'ଣ ପଢିବା? ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2। କ'ଣ ପଢିବା? ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2। ତ ଦେଖ, ଫାଷ୍ଟ ଦେଖ, ମୁଁ ଲେଖି ଦଉଛି simple present part 2, part 2। ତ ଆକୁ ଆମେ ଭଲ ଭାବେ ବୁଝିବା କି ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2 କାହିଁକି ଆମେ ପଢିବା, ବୁଝିଲା? ତ ଦେଖ, ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2 କାହିଁକି ପଢିବା ନା, ତ ବୁଝେଇଦେବୁ। ଦେଖ, ଯେତେବେଳେ ଆମେ ଜଣଙ୍କୁ ପଚାରୁଛେ ତୁମ ପାଖରେ କ'ଣ ଅଛି କି, ଯେତେବେଳେ ଜଣଙ୍କ ପାଖରେ କ'ଣ ଅଛି ବା କାହା ପାଖରେ କ'ଣ ଅଛି ଆମେ ଜଣଙ୍କୁ କୋଶ୍ଚିନ୍ କରୁଛେ, ତ ସେଟା କୋଉଥିରେ କରୁଛେ? ତ ଏଇ ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2ରେ ହିଁ କରୁଛେ। ବୁଝିହେଲା? ତ ଏଥିରେ ଆମର ମେନ୍ ଭର୍ବ କିଏ? Have, has. ବୁଝିହେଲା? ଏ କ'ଣ? ଏ ହଉଛି ଏଥିରେ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ଦେଖ, ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2 ରେ ଆମେ କ'ଣ ପଢିବା ନା, ଯେତେବେଳେ ଆମେ ଜଣଙ୍କୁ କୋଶ୍ଚିନ୍ କରୁଛେ ତୁମ ପାଖରେ କ'ଣ ଅଛି ବା କାହା ପାଖରେ କ'ଣ ଅଛି, ତ ସେଥିପାଇଁ ତମେ ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2 କୁ ୟୁଜ କରିବା। ବୁଝିହେଲା? ତ ଦେଖ, ତାପରେ ଦେଖ, ଇଏ ହଉଛି ଇମ୍ପୋର୍ଟାଣ୍ଟ। ତ ଆମେ ଫାଷ୍ଟ ଜାଣିବା କି have ଆଉ ହାଜ୍ କେଉଁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିବା। ଠିକ ଅଛି? ତ ଗୋଟେ ଗୋଟେ କି ଲେଖି ଦଉଛି, ପୁରା ଡିଟେଲ୍ସ ଲେଖିଦେବି, ଗୋଟେ ଥରକରେ ବୁଝିବାକୁ ଚେଷ୍ଟା କରିବ। ବୁଝିଲା? ତ ଦେଖ, I ପାଖରେ କ'ଣ ଲାଗିବ? Have ଲାଗିବ। You ପାଖରେ କ'ଣ ଲାଗିବ? You have. ବୁଝିଲା? We ପାଖରେ କ'ଣ ଲାଗିବ? We have. ହି ପାଖରେ କ'ଣ ଲାଗିବ? He has. C ପାଖରେ କ'ଣ ଲାଗିବ? She has. ତାପରେ ଦେଖ, ଦେ ପାଖରେ କ'ଣ ଲାଗିବ? ସରି, ଦେ have. ତାପରେ ଆଉ କ'ଣ ରହିଲା ଆମ ସବଜେକ୍ଟ? ନେମ୍। ନେମ୍ ପାଖରେ କ'ଣ ଲାଗିବ? ହାଜ୍ ଲାଗିବ। ବୁଝିଲା? ହାଜ୍ ଲାଗିବ। ତାପରେ ରିଲେଟିଭ। ରିଲେଟିଭ ମାନଙ୍କ ପାଖରେ କ'ଣ ଲାଗିବ ନା ହାଜ୍ ବସିବ। ତାପରେ ଦେଖ, ଆଉ ଆମର କ'ଣ ଆସିଲା? ଆନିମଲ୍ସ। ଆନିମଲ ପାଖରେ କ'ଣ ବସିବ? ହାଜ୍ ବସିବ। ଯଦି ଗୋଟାଏ ଆନିମଲ ଅଛି, ହାଜ୍ ବସିବ। ଯଦି ଗୋଟାଏରୁ ଅଧିକ ଅଛନ୍ତି, ସେଠି କ'ଣ ବସିବ? Have ବସିବ। ବୁଝିଗଲା? ତ ଦେଖ, ତ ଏଠି ଦେଖ, ଯେତେକ ସିଙ୍ଗୁଲାର ଅଛନ୍ତି ସେମାନଙ୍କ ପାଖରେ କ'ଣ ବସୁଛି? Have ବସୁଛି। କ'ଣ ଯେତେକ ପ୍ଲୁରାଲ ଅଛନ୍ତି ସେମାନେ କଣ ପାଖରେ କ'ଣ ବସୁଛି? ହାଜ୍ ବସୁଛି ନା ବସୁନି? ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାର ଯେତିକି ସେମାନଙ୍କ ପାଖରେ ହାଜ୍ ବସୁଛି। ବୁଝିଗଲା? ଆଉ ବାକି ସବଜେକ୍ଟ ମାନଙ୍କ ପାଖରେ have ବସୁଛି। ବୁଝିଗଲା ତ? ତ ଆଉ ଥରେ ଦେଖିଦିଅ କାହା ପାଖରେ ବସିବ। ଥାର୍ଡ ପର୍ସନ ସିଙ୍ଗୁଲାର ମାନଙ୍କ ପାଖରେ ବସୁଛି ହାଜ୍, ଆଉ ବାକି ଯେତେକ ସବଜେକ୍ଟ ଆମର ରହିଲେ ସେମାନଙ୍କ ପାଖରେ ବସିବ have. ଏବେ ବୁଝିପାରିଲ ତ? ଭଲସେ ବୁଝିଲ କୋଉଠି have ବସିବ, କୋଉଠି ହାଜ୍ ବସିବ? ଠିକ ଅଛି। ତ ଦେଖ, ତ ଏବେ ଆମେ ଟପିକ ଉପରକୁ ଯିବା, positive, negative, interrogative, negative, interrogative. ବୁଝିଲା? ତ ଦେଖ, ଫାର୍ଷ୍ଟ ଆମେ ପଢିବା କି କଣ କହିଥିଲି କି ଆମେ ଦି ପ୍ରକାର କୋଶ୍ଚିନ୍ ପଚାରି ପାରିବା ଆଉ ଦି ପ୍ରକାର ଆନ୍ସର ବି ମଧ୍ୟ ଦେଇପାରିବା। ବୁଝିଲା? ତ ଦି ପ୍ରକାର ଆମେ କେମିତି କୋଶ୍ଚିନ୍ ପଚାରିବା? ଇଣ୍ଟରୋଗେଟିଭ ରେ କୋଶ୍ଚିନ୍ ପଚାରିବା ଆଉ ନାହିଁ ଲଗେଇକି କୋଶ୍ଚିନ୍ ପଚାରିବା, ଦି ପ୍ରକାର ହେଲା। ତାପରେ ଆଉ ଆନ୍ସର କେମିତି ଦବା? ଗୋଟେ ହଉଛି ପଜିଟିଭ ରେ ଆନ୍ସର ଦବା ଆଉ ଗୋଟେ ନେଗେଟିଭ ରେ ନାହିଁ ଲଗେଇକି ଆନ୍ସର ଦବା। ଠିକ ଅଛି? ତ ଆମେ ପଜିଟିଭ ରୁ ଫାର୍ଷ୍ଟ ଆରମ୍ଭ କରିବା। ତ ଦେଖ, ଲେଖିଦଉଛି ପଜିଟିଭ। ପଜିଟିଭ ତ ମୁଁ କାଲି ପଢେଇଦେଲି, ଭଲସେ ଡିଟେଲ୍ସ ବୁଝେଇଦେଲି, ପଜିଟିଭ କଣ, ନେଗେଟିଭ କଣ, ଇଣ୍ଟରୋଗେଟିଭ କଣ, ନେଗେଟିଭ ଇଣ୍ଟରୋଗେଟିଭ କଣ, ଭଲସେ ଡିଟେଲ୍ସ ବୁଝାଇଛ। ଆଉ ଯଦି ବି କେହି ବୁଝି ନାହଁ, ପୂର୍ବ ଭିଡିଓକୁ ଯାଇକିରି ପ୍ଲେ ଲିଷ୍ଟକୁ ଯାଇକିରି ଦେଖିଦେବେ, ଡିଟେଲ୍ସ ପୁରା ବୁଝା ହେଇଛି, ବୁଝିଯିବେ। ଠିକ ଅଛି? ତ ଦେଖ, ପଜିଟିଭ ତାର ଷ୍ଟ୍ରକ୍ଚରଟା କଣ ହଉଛି ଦେଖ, ଲେଖ, subject plus have has plus ଅବଜେକ୍ଟ। ତ ଏଇଟା ଦେଖ, ସବଜେକ୍ଟକୁ ମୁଁ ସର୍ଟକଟ ଲେଖିଦେଇଛି, ତୁମେ ଭଲସେ ଲେଖିବ ସବଜେକ୍ଟକୁ, ଠିକ ଅଛି? ତ ତାପରେ ହଉଛି ନେଗେଟିଭ। ନେଗେଟିଭ ତ ଆଗ ଧୀରେ ଧୀରେ ମୁଁ ତମର ସବୁ ଗୋଟେ ଗୋଟେ ଲେଖିଦଉଛି, ଷ୍ଟ୍ରକ୍ଚର ଲେଖିଦଉଛି, ତାପରେ ଏକ୍ଜାମ୍ପଲ ଦେଇକି, ତିନୋଟି ଚାରୋଟି ଏକ୍ଜାମ୍ପଲ ଦେଇକିରି ତମକୁ ପୁରା ଡିଟେଲ୍ସରେ ବୁଝେଇଦେବି, ବୁଝିଲା? ନେଗେଟିଭର ଷ୍ଟ୍ରକ୍ଚର ଦେଖ, subject plus do, does plus not plus have plus object। ବୁଝିଲା? ବୁଝିପାରିଲ ତ? ଡୁ ଡଜ୍ ବି କୋଉଠି ଲାଗିବ ଏଇନା କହିଦେବି। ଧୀରେ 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 ସବୁ ବୁଝିବା, ବୁଝିଲା? ବ୍ୟସ୍ତ ହବାର ନାହିଁ, ଧୀରେ ଧୀରେ ସବୁ ବୁଝିବା। ତାପରେ ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ତ ଦେଖ, ଯେତେବେଳେ ଜଣକୁ ତମେ କୋଶ୍ଚିନ୍ ପଚାରିବ, ଯେ ଆମର ହେଲ୍ପିଂ ଭର୍ବ ଅଛି, ତ ୟାକୁ ଆଗକୁ ଆଣିବ ଭାରି, ବୁଝିଲା? ଫାର୍ଷ୍ଟ ଆସିବ କଣ? Do, does plus subject plus have plus object, ବୁଝିଲା? ତାପରେ ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ ଦେଖ, do, does plus subject plus not plus have plus object। ତ ଭଲସେ ଟିକେ ଲେଖିଦିଅ, positive, negative, interrogative, negative interrogative। ଆଉ ଡୁ ଡଜ୍ ବି କୋଉଠି ବ୍ୟବହାର କରିବା, ସେଇଟା ମୁଁ କହିଦେବି ଅବିକା, ବର୍ତ୍ତମାନ ଟେନସନ ନବାର ନାହିଁ, ଠିକ ଅଛି? ତ ଦେଖ, ଲେଖିଦେଲ ତ? ମୁଁ ଗୋଟେ ଗୋଟେ ତମକୁ ଏକ୍ଜାମ୍ପଲ ଦେଇକି ଭଲସେ ଡିଟେଲ୍ସରେ ବୁଝଉଛି, ବୁଝିଲା? ତ ଏବେ ଆମେ ପଜିଟିଭକୁ ଭଲସେ ବୁଝିବା ଏକ୍ଜାମ୍ପଲର ସହିତ, ବୁଝିଲା? ତ ଦେଖ, ମୁଁ କହିବି କି ମୋ ପାଖରେ ଗୋଟେ ପେନ୍ ଅଛି, ବୁଝିଲା? ପଜିଟିଭରେ ମୁଁ କହିବି ମୋ ପାଖରେ ଗୋଟେ ପେନ୍ ଅଛି, କେମିତି ଅଛି? ତ ଦେଖ, ଲେଖୁଛି, ମୋ ପାଖରେ ଗୋଟେ ପେନ୍ ଅଛି, ଠିକ ଅଛି? ତ ଦେଖ, ଏଠି ସବଜେକ୍ଟ କିଏ? ଫାର୍ଷ୍ଟ ଲେଖା, ସବଜେକ୍ଟ କିଏ? I have a କଣ ଅଛି? ପେନ୍ ଅଛି, ବୁଝିଲା? ତ ଏଠି ସବଜେକ୍ଟ କିଏ? ମୁଁ। ତାପରେ ଏଠି କଣ ଆମର ହେଲ୍ପିଂ ଭର୍ବ କଣ ଆସିବ? କଣ ଆସିବ? Have ଆସିଲା। ମୋ ପାଖରେ କଣ ବସିବ କହିଥିଲି? Have ବସିବ କହିଥିଲି ନା କହିନଥିଲି? ତ ଦେଖ, ସେଠି ବସିଲା have. ତାପରେ ଗୋଟେ ପାଇଁ କଣ ଆସିଲା? ଅ ଆସିଲା। ତାପରେ କଣ? ପେନ୍ ଅଛି। କଣ ଆସିଲା? Pen. I have a pen, ବୁଝିଗଲା? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ତ ଦେଖ, କହିବି କି ରାମ ପାଖରେ ଗୋଟେ ମୋବାଇଲ ଅଛି। ମୋବାଇଲ ଅଛି। ଅକ୍ଷର ସମସ୍ତେ ଚିହ୍ନି ପାରୁଛ ତ? ଠିକ ଅଛି। ତ ଦେଖ, ଏଟା ଭୁଲ ମିଷ୍ଟେକ୍ ହେଇଯାଇଛି, ରାମ ପାଖରେ ଗୋଟେ ମୋବାଇଲ ଅଛି, ଠିକ ଅଛି? ତ ଦେଖ, ଭଲସେ ଦେଖ, ରାମ। ତ ଦେଖ, ମୁଁ କହିଥିଲି ଯେତେବେଳୁ ଜଣଙ୍କର ନାଁ ଆସିବ କଣ ଲାଗିବ କହିଥିଲି? ହାଜ ଲାଗିବ, ଠିକ ଅଛି? ରାମ ପାଖରେ ଗୋଟେ ମୋବାଇଲ ଅଛି, ଠିକ ଅଛି? Ram has a mobile, ବୁଝିଲା? ତ ଦେଖ, ଏଠି ମୁଁ କହିଥିଲି କି ଯେତେବେଳେ ଜଣଙ୍କର ନାଁ ଆସିବ ତ ତା ପାଖରେ କଣ ବସିବ? ଇଏ କଣ ଥାର୍ଡ ପର୍ସନ ସିଙ୍ଗୁଲାର, ତ ସେଥିପାଇଁ ଆମର କଣ ବସିଲା? ହାଜ ବସିଲା, ଠିକ ଅଛି? ହାଜ ବସିଲା ନା ବସିଲାନି? ହାଜ ବସିଲା। ତାପରେ ଏଠି କଣ ଗୋଟିଏ ମୋବାଇଲ ମାନେ ଅ ମୋବାଇଲ, ଠିକ ଅଛି? ମୁଁ ଯଦି ସେଠି କହିଥାନ୍ତି ରାମ ପାଖରେ ଗୋଟେ ଛତା ଅଛି, କଣ ଆସିଥାନ୍ତା? Ram has an umbrella, ବୁଝିଲା? ତ ତମେ ଜାଣିଲ ପଜିଟିଭ। ତ ଏବେ ଆମେ ଜାଣିବା ନେଗେଟିଭ। ତ ନେଗେଟିଭ ଆମେ ଫାଷ୍ଟ ଜାଣିବା କି ଡୁ ଡଜ୍ କେଉଁଠି ବ୍ୟବହାର କରିବା, ଠିକ ଅଛି? ତ ଦେଖ, ଡୁ ଡଜ୍ କୋଉଠି ବ୍ୟବହାର କରିବା? ଯୋଉଠି ହାଜ ଆସୁଥିଲା ପଜିଟିଭରେ, ଯେଉଁଠି ହାଜ ଆସୁଥିଲା, ସେଠି ଆମେ କଣ ଲଗେଇବା କି ନେଗେଟିଭରେ?
Does not have, does not have. ବୁଝିହେଲା? ତାକୁ ଆମେ ନେଗେଟିଭରେ କଣ ଲଗେଇବା? ଡଜ not have. ଆଉ ଦେଖ, ପଜିଟିଭରେ ଯୋଉଠି have ଆସୁଥିଲା, have, ସେଠି କଣ ଲଗେଇବା? Don't have ବା do not have, do not have ବା ତାକୁ ତମେ କହିପାରିବ don't have. ବୁଝିହେଲା? Don't have. ବୁଝିଲା? ତ ଏବେ ଜାଣିଲ ତ, ଏକ୍ଜାମ୍ପଲ ଗୋଟେ ଗୋଟେ ନେଇକି ବୁଝିଯିବା ଭଲସେ। ତ ଦେଖ, ଆଉ ଥରେ ଲେଖି ଦଉଛି ନେଗେଟିଭର ଆମର ଷ୍ଟ୍ରକ୍ଚର। ନେଗେଟିଭ ସବଜେକ୍ଟ, ତଳେ ଲେଖି ଦଉଛି, subject plus do, does plus not plus have plus object. ତ ଦେଖ, ମୁଁ କହିବି କି ମୋ ପାଖରେ ଗୋଟେ ପେନ୍ ନାହିଁ। କଣ କହିବି? ମୋ ପାଖରେ ଗୋଟେ ପେନ୍ ନାହିଁ। କହିବି କି ମୋ ଲେଖିଦଉଛି, ଆଉ ଥରେ ଲେଖିଦଉଛି, ମୋ ପାଖରେ ପେନ୍ ନାହିଁ। ତ ଏଟା ଦେଖ, କେମିତି ଆମେ ଟ୍ରାନ୍ସଲେସନ କରିବା। ତ ଦେଖ, I, ତ ଦେଖ, ମୋ ପାଖରେ ବୋଇଲେ କଣ ଆସିବ? I ଆସିବ। I ପାଖରେ କଣ ଲାଗିବ କହିଥିଲି? I do not have a pen. ବୁଝିହେଲା? ତ ଭଲସେ ଦେଖିବ ପୁରା ଡିଟେଲ୍ସରେ, ତ ଯେମିତି ଗୋଟେ ବି ଭୁଲ ହବନି। ବୁଝିହେଲା? ତ ଦେଖ, ମୋ ପାଖରେ ଗୋଟେ ପେନ୍ ନାହିଁ, I do not ବା I don't ବି ତମେ କହିପାରିବ, I don't have a pen. ବୁଝିହେଲା? ତ ଦେଖ, ତାପରେ ନେକ୍ସଟ ଦେଖିବା ଏକ୍ଜାମ୍ପଲ ଆଉ ଗୋଟେ ନେଇଯିବା ନେଗେଟିଭ ର, ଥାର୍ଡ ପର୍ସନ ସିଙ୍ଗୁଲାର ଗୋଟେ ନେଇଯିବା ଏକ୍ଜାମ୍ପଲ। ଠିକ ଅଛି? ସୀତା ପାଖରେ ଗୋଟେ ସାଙ୍ଗ ଅଛି, ସାଙ୍ଗ ଅଛି। ବୁଝିଲା? ତ ଦେଖ, ଫାର୍ଷ୍ଟ ଲେଖିବା କଣ? ସବଜେକ୍ଟ କି ଆମର ସବଜେକ୍ଟ ହଉଛି ସୀତା। ତାପରେ ଏଠି କଣ ଆସିବ? ସୀତା, ସରି, ଏଇଟା ଆମେ ନେଗେଟିଭରେ ନଉଛେ ନା, ତ ନେଗେଟିଭ ଏକ୍ଜାମ୍ପଲ ନେଇଯିବା। ସୀତା ପାଖରେ ଗୋଟେ ସାଙ୍ଗ ନାହିଁ। ବୁଝିଲା? ସୀତା ପାଖରେ ଗୋଟେ ସାଙ୍ଗ ନାହିଁ। ଠିକ ଅଛି? Sita does not have a friend, have a friend. ବୁଝିଲା? ତ ଏବେ ଦିଟା ଏକ୍ଜାମ୍ପଲ ନେଇଗଲି, ତୁମେ ନେଗେଟିଭ କୁ ବୁଝିଲ। ତ ଏବେ ଆମେ କେମିତି କୋଶ୍ଚିନ୍ କରନ୍ତି ତ ସେ ଜାଣିବା। ତ ଦେଖ, ତ ଇଣ୍ଟରଗେଟିଭ କେମିତି କୋଶ୍ଚିନ୍ କରନ୍ତି ଆମେ ଏବେ ଶିଖିବା। ଇଣ୍ଟରଗେଟିଭ ଷ୍ଟ୍ରକ୍ଚର କଣ କହିଥିଲି? ଇଣ୍ଟରଗେଟିଭ, ଠିକ ଅଛି। Interrogative, do, does plus subject plus have plus object, plus object. ଠିକ ଅଛି? ତ ଦେଖ, ମୁଁ କହିବି କି ରାମ ପାଖରେ ଗୋଟେ ପେନ୍ ଅଛି କି? ତ ଏଠି କଣ ଆସିବ? ରାମ ପାଖରେ ଗୋଟେ ପେନ୍ ଅଛି କି? ତ ଦେଖ, ସବୁବେଳେ କୋଶ୍ଚିନ୍ ମାର୍କଟା ସବୁବେଳେ ଦଉଥିବ ମନେ କରିକି, ବୁଝିଲା? ତ ଦେଖ, ଏଠି ଆମର କିଏ ସବଜେକ୍ଟ କିଏ? ଫାର୍ଷ୍ଟ ଏଠି କଣ ବସିବ? ଡୁ, ଡଜ ଭିତରୁ, ବୁଝିଲା? ଡୁ, ଡଜ ଭିତରୁ କଣ ବସିବ? ଥାର୍ଡ ପର୍ସନ ସିଙ୍ଗୁଲାର ଯେହେତୁ ଏଠି କଣ ବସିବ? ଡଜ ହିଁ ବସିବ। ତ ଦେଖ, ଡଜ ରାମ have, କଣ ଅଛି? ରାମ ପାଖରେ ଗୋଟେ ପେନ୍ ଅଛି କି? Does Ram have a pen? ବୁଝିଲା? ଅକ୍ଷର ଭଲସେ ଦେଖାଯାଉଛି ତ? ହଉ, ଠିକ ଅଛି। ତ ଦେଖ, ଏବେ ବୁଝିପାରିଲ, does Ram have a pen? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା ସେମିତି। ହରି ପାଖରେ ହରି ପାଖରେ ଗୋଟେ କାର ଅଛି। କାର ଅଛି କି? ହରି ପାଖରେ ଗୋଟେ କାର ଅଛି କି? ତ କେମିତି କ୍ୱେଶ୍ଚିନ୍ କରିବା ଦେଖ। Does Hari have a car? ବୁଝିପାରିଲ ତ? ତମେ ଜାଣିଲ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ତ ଏବେ ନେଗେଟିଭ ଇଣ୍ଟରୋଗେଟିଭ କେମିତି କ୍ୱେଶ୍ଚିନ୍ ପଚାରିବ? ତ ଦେଖ, ନେଗେଟିଭ ଇଣ୍ଟରୋଗେଟିଭ କହିଥିଲି କି ନାହିଁ ଲଗେଇକି ଜଣଙ୍କୁ କ୍ୱେଶ୍ଚିନ୍ କରିବ ବୋଲି। ତ ଭଲସେ ଦେଖିବ, ଗୋଟେ ଥରକରେ ଯେମିତି ଚେଷ୍ଟା କରିବ ବୁଝିବା ପାଇଁ। ଯଦି ବି କିଛି ନ ବୁଝି ପାରିବ, କମେଣ୍ଟରେ ମେସେଜ କରିବ କି ଯୋଉଟା କିଛି ବି ଡାଉଟ ଆସିଲା, ଯଦି କିଛି ବି ଡାଉଟ ଆସିଲା, କମେଣ୍ଟରେ ଜଣେଇବ, ଆମେ ତାକୁ ସଲ୍ଭ କରିବୁ। ଠିକ ଅଛି? ତ ଦେଖ, ଏବେ ଆମେ କଣ କରିବା ନା ନେଗେଟିଭ ଇଣ୍ଟରୋଗେଟିଭରେ କ୍ୱେଶ୍ଚିନ୍ ବନେଇବା। ତ ଦେଖ, do, does, do, does plus subject plus not plus have plus object। ଠିକ ଅଛି? ତବେ ଦେଖ, ମୁଁ ବର୍ତ୍ତମାନ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ରାମ ପାଖରେ ଗୋଟେ ପେନ୍ ନାହିଁ କି? ତ ଏଟାକୁ କେମିତି ବନେଇବା? ଠିକ ଅଛି? ତ ଏଟାକୁ କେମିତି ବନେଇବା, ତମେ କମେଣ୍ଟରେ ଜଣେଇବ। ଠିକ ଅଛି? ତ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ କହୁଛି। ସୀତା ପାଖରେ ଗୋଟେ ବହି ନାହିଁ କି? ବହି ନାହିଁ କି? ସୀତା ପାଖରେ ଗୋଟେ ବହି ନାହିଁ କି? ତ ଦେଖ, does Sita not have a book? ବୁଝିପାରିଲ ତ? ଦେଖ, ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଯେହେତୁ, ସେଥିପାଇଁ ଆସିଲା କଣ? ଡଜ୍ ଆସିଲା। ତାପରେ କଣ? ସବଜେକ୍ଟ କିଏ? ସବଜେକ୍ଟ ହଉଛି ଆମର ସୀତା। ବୁଝିଗଲା? ତାପରେ କଣ ଆସିଲା? କମ୍ପଲସରି not ବସିବ ସବଜେକ୍ଟ ପାଖରେ ନେଗେଟିଭ ଇଣ୍ଟରୋଗେଟିଭ ରେ। ତାପରେ ଆମର କଣ ଅଛି ଷ୍ଟ୍ରକ୍ଚରରେ? Have ଅଛି, ତ have ଆସିଲା। ତ ଏଠି କଣ ଗୋଟେ ବହି ପାଇଁ କଣ ଆସିଲା? ଅ ବୁକ୍। ବୁଝିଗଲା ଡିଟେଲ୍ସ ରେ? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଭଲସେ ତମକୁ ବୁଝିବାକୁ ସୁବିଧା ହବ। ହରି ପାଖରେ ଗୋଟେ କମଳା ନାହିଁ କି? ହରି ପାଖରେ ଗୋଟେ କମଳା ନାହିଁ କି? ତ ଦେଖ, ଏଟାକୁ କେମିତି ବନେଇବା ଦେଖ। Does Hari not have an orange? ତ ଏଠି ଆନ୍ କଣ ପାଇଁ ଆସିଲା, ତମେ ଜାଣିପାରୁଛ ନା ଜାଣିପାରୁନ? ଠିକ ଅଛି? ତ ଦେଖ, ଏଠି ଆନ୍ କାହିଁକି ଆସିଲା ନା ଏ ଯୋଉ ଲେଟରଟା ଅରେଞ୍ଜ, ତ ଏଟା କହିଲା ବେଳେ କଣ ଆସୁଛି? ଗୋଟାଏ ଅଛି, ତ ସେଥିପାଇଁ ଗୋଟେ କହିଥିଲି କଣ ଆସିବ ବୋଲି, ଏ କିମ୍ବା ଆନ୍ ଆସିବ। ତ ଏଠି ଭାୱେଲ ସାଉଣ୍ଡ ଯେହେତୁ ଆସୁଛି, ତ ସେଥିପାଇଁ ଏଠି ଆନ୍ ବସିଲା। ବୁଝିଗଲା? ତ ତମ ପାଇଁ ଗୋଟେ କ୍ୱେଶ୍ଚିନ୍, ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ଲେଖିଦଉଛି, ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି? ତ ତୁମ ପାଇଁ କ୍ୱେଶ୍ଚିନ୍ ହେଲା କି ତୁମର କେତେ ଜଣ ଭାଇ ଭଉଣୀ ଅଛନ୍ତି? ଠିକ ଅଛି? ତ ଆକୁ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। Till then, take care, bye bye.